ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଯେମିତି ଜାଣିଛେ, ଇନା ଅନଫିଲ୍ଟର୍ଡର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକଟି ମଣିଷର ଜୀବନ ପଛର କାହାଣୀକୁ ଆପଣଙ୍କ ପାଖକୁ ଆଣିବା ଏବଂ ଆପଣମାନଙ୍କୁ କିଛି ନା କିଛି କରିବା ପାଇଁ ପ୍ରେରିତ କରିବା। ଆଜି ଆମ ସହିତ ଅଛନ୍ତି ରେଡିଓ ମ୍ୟାନ୍ ସୁବ୍ରତ କୁମାର ପତି, ଯାହାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କ ଜୀବନ ପଛର କାହାଣୀ, ଯାହାକି ତାଙ୍କୁ ରେଡିଓ ପ୍ରତି ଆକୃଷ୍ଟ କରିଛି, ଜାଣିବା। ସୁବ୍ରତ, ସ୍ୱାଗତ ତମକୁ ଆମ ଚ୍ୟାନେଲକୁ। ଇନଫ୍ୟାକ୍ଟ ମୁଁ ତୁମର ଫର୍ଷ୍ଟ ରେଡିଓ ଫେୟାରଟା ଆଟେଣ୍ଡ କରିଥିଲି, ଫର୍ଷ୍ଟ କ'ଣ ଦୁଇ ତିନିଟା ଆଟେଣ୍ଡ କରିଛି। ଆଣ୍ଡ ବିଲିଭ୍ ମି, ମୋର ଅଡ଼ିଏନ୍ସ ବି ଆଜି ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ଚାନ୍ସ ପାଇଲେ ନିଶ୍ଚୟ ସେ ରେଡ଼ିଓ ମେଳା ଆଟେଣ୍ଡ କରନ୍ତୁ। ଦେଖିବେ ବହୁତ ଆଣ୍ଟିକ୍ ରେଡ଼ିଓ ପିସ୍ ସେଠି ରହିଛି ଏବଂ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯୋଉଟାକି ଆମେ ଛୁଆଦିନେ ଦେଖିଥିଲୁ କିମ୍ବା ଆମ ବାପା ଅଜାଙ୍କ ଅମଳରେ ଘରେ ଦେଖିଥିଲୁ। ଆଣ୍ଡ ରେଡ଼ିଓକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷକୁ ମୁଁ କହିବି, ଆପଣ ରେଡ଼ିଓ ଫେୟାର ନିଶ୍ଚୟ ଆଟେଣ୍ଡ କରନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଆଜି ମୁଁ ତୁମଠୁ ହିଁ ଜାଣିଲି ଯେ ଏଇଟା ଏସିଆରେ ଫାର୍ଷ୍ଟ ହେଇଛି। Show congratulation.
Thank you.
Because you are the initiator for that.